ତମକୁ ଅଲରେଡି ମନେ ରଖିବାକୁ ପଡିବ ଯେ ଏଇ କଣ୍ଡିସନରେ କଣ ଅଛି ଯେ କପର SO4 ର ଏଠି ହଉଛି କେତେ? -2, କପର ହଉଛି +2। ତମକୁ କେତେଟା ସ୍ପେସିଫାଇଡ ଚାର୍ଜ ମନେ ରଖିବାକୁ ପଡିବ। ଯଦି ବି ମନେ ନାହିଁ, don't be panic. ମୁଁ ତମକୁ କୋଅର୍ଡିନେସନ କମ୍ପାଉଣ୍ଡ ଗୋଟେ ଚାପ୍ଟର ଅଛି, ସେଥିରେ ଟୋଟାଲ ତମର 12ଟା ଖଣ୍ଡେ ଟୋଟାଲ, ମାନେ ସେକେଣ୍ଡ ଇୟରରେ ଟୋଟାଲ ତମର 12ଟା ଖଣ୍ଡେ ଦରକାର ଟୋଟାଲ ସେଇ ସଲ୍ଟ ମାନେ ଚାର୍ଜ ଗୁଡାକ। ମୁଁ ସେ 12ଟା ଚାର୍ଜ, ଏ ଯୋଉ 12ଟା ସଲ୍ଟରେ କାହାର ଆୟନାଇଜ ହେଲେ କେତେ ଚାର୍ଜ ରହିବ, କପର ଉପରେ +2 ରହିବ କି ସଲଫେଟ ଉପରେ -2 ରହିବ, ସେ ସବୁ ଜିନିଷ ମୁଁ ତମକୁ ଅଲରେଡି କହିଦେବି, ହେଲା, କୋଅର୍ଡିନେସନ କମ୍ପାଉଣ୍ଡ। ଠିକ ଅଛି। ତ ପ୍ରିୟଙ୍କାର ନେକ୍ସଟ କ୍ୱେଶ୍ଚିନ୍ ହେଲା, ସାର୍, ହାଇଡ୍ରେଟେଡ ସଲ୍ଟ କୁ ଆୟନାଇଜ କରିବା ପସିବଲ କି ନା? ହାଇଡ୍ରେଟେଡ ସଲ୍ଟ କୁ ଡାଇରେକ୍ଟଲି ଆୟନାଇଜ କରିବା ପସିବଲ ନୁହଁ। ତ ହାଇଡ୍ରେଟେଡ ସଲ୍ଟ କୁ ଫାଷ୍ଟ ଆମକୁ ଡିହାଇଡ୍ରେଟ କରିବାକୁ ପଡିବ। ମାନେ କପର ସଲଫେଟ ଯଦି ତୁ 7H2O ଲେଖିଛୁ, ତାହେଲେ ଫାଷ୍ଟ ଆମକୁ ତାକୁ ହିଟ୍ ଦେଇକି 7H2O କୁ ରିମୁଭ କରିବାକୁ ପଡିବ, ତାପରେ ଯାଇକି ଆମେ ତାକୁ ଆୟନାଇଜ କରିପାରିବା। ଠିକ ଅଛି। ତ ନେକ୍ସଟ ସେସନ କୁ ଆମେ ଯିବା। ଆଚ୍ଛା, ହଉ, ତ ହଁ, ତ ନେକ୍ସଟ ଆସିବା ମୋଲାରିଟି। ସାର୍, ଏକ୍ସାମ ରେ କେମିତି କ୍ୱେଶ୍ଚିନ୍ ଆସିବ? Don't be panic, I will explain the examination questions. ଠିକ ଅଛି। ଏକ୍ସାମ୍ସ କ୍ୱେଶ୍ଚିନ୍ ମୁଁ ତମକୁ କମ୍ପ୍ଲିଟଲି ପ୍ରାକ୍ଟିସ କରେଇବି, ତମେ ଟେନସନ ନିଅ, ହେଲା। ଏକ୍ସାମ୍ସ ରେ ପଚାରି ଦେଇଥିବ ତମକୁ, AlCl3 ଦେଇଥିବ, ପଚାରିଥିବ ତାର ମୋଲାର କଣ୍ଡକ୍ଟାନ୍ସ କୁ ମାନେ ବାହାର କର, ଲାମ୍ଡା ଫର୍ମ ରେ ତାକୁ ଲେଖ। ଯେମିତି କି ମୁଁ ଏଇଟା ଲେଖିଲି, ମାନେ ଏମିତି ଦେଇଥିବ ତାକୁ, ଏମିତି ଦେଇଥିବ, ଏଇଟା ଦେଇଥିବ, ତମକୁ ଏଇଟା ଲେଖିବାର ଥିବ, ହେଲା। ଠିକ ଅଛି। ତ ଫାଇନାଲି ଦେଖ, ଆମର lambda m by valency factor is equal to lambda equivalent. ଠିକ ଅଛି। ଏହା ମୁଁ ଏବେ ଉଲ୍ଟା କହିଦେଇଥିଲି କି? Lambda m into valency factor କହିଦେଇଥିଲି କି? ହଉ ଛାଡ଼, ସେ ଯାହା ବି ହଉ, ହେଲା। ତ ମନେ ରଖ, lambda m by valence factor equal to lambda equivalent. ଠିକ ଅଛି। ଦେଖ, ତ ଫାଇନାଲି ହଁ, କଣ କହୁଥିଲି ତ? ତ ନର୍ମାଲି ବେଳେ ବେଳେ ଆମେ ମୋଲାରିଟିଟାକୁ, ହେଲା, ଆମେ ଯେତେବେଳେ ମୋଲାର କଣ୍ଡକ୍ଟାନ୍ସ ପଢିଥିଲେ, ତ ମନେ ଥିବ ମୁଁ ଲାଷ୍ଟ କ୍ଲାସ ତମକୁ କହିଥିଲି ଯେ ଲାମ୍ଡା ଏମ୍ ଯୋଉଟା ଆମେ ପଢିଥିଲେ, that is K into 1000 by molarity. ଆମେ ଏଟା ମୋଲାର କଣ୍ଡକ୍ଟାନ୍ସ ପଢିଥିଲେ, ହେଲା। କିନ୍ତୁ ଗୋଟେ ଜିନିଷ ଦେଖ, ମୋଲାର କଣ୍ଡକ୍ଟାନ୍ସ ବଦଳରେ ମୁଁ ଏଠି ସଲ୍ୟୁବିଲିଟି ଲେଖିପାରିବି। ତମେ ଦେଖିପାରିବ, ତମ ନେକ୍ସଟ ନୋଟରେ ଦେଖିପାରିବ, ସେ ଜାଗାରେ ମୁଁ ସଲ୍ୟୁବିଲିଟି ଲେଖିଛି। କଣ ପାଇଁ ମୁଁ ସଲ୍ୟୁବିଲିଟି ଲେଖୁଛି ଦେଖ, ଲାମ୍ଡା ଏମ୍ ଟା କଣ ପାଇଁ ମୁଁ ସଲ୍ୟୁବିଲିଟି ଲେଖୁଛି ଯୋଉ ମୋଲାରିଟି ଜାଗାରେ ନା? ଦେଖ, ଆକ୍ଚୁଆଲି ମୋଲାରିଟି ଯୋଉ ଟର୍ମଟା ଆମେ ୟୁଜ କରୁଛେ, କଣ ପାଇଁ ୟୁଜ କରୁଛେ? That is କେତେ କନସେନ୍ଟ୍ରେସନ ସେଠି ଆମର ୟୁଜ ହଉଛି, କେତେ କନସେନ୍ଟ୍ରେସନ NaCl use ହଉଛି, କେତେ କନସେନ୍ଟ୍ରେସନ MgCl2 use ହଉଛି, କେତେ କନସେନ୍ଟ୍ରେସନ AlCl3। ଆମେ ସେଇଥିପାଇଁ ହିଁ ନଉଛେ। କଣ ନଉଛେ? କନସେନ୍ଟ୍ରେସନ ନଉଛେ। ଆକ୍ଚୁଆଲି ଗୋଟେ ଜିନିଷ ଦେଖ, ଏଇ ଯୋଉ ଲାମ୍ଡା ଏମ୍ ଅର ଯୋଉଟା କଣ୍ଡକ୍ଟାନ୍ସ, ଯୋଉ ମୋଲାର କଣ୍ଡକ୍ଟାନ୍ସ ରହିଲା, ସେଟା କାହା ଉପରେ ଡିପେଣ୍ଡ କରିବ? ଯେତିକି ଆମାଉଣ୍ଟର, ଲେଟ୍ ମୁଁ NaCl ନେଇଛି, ଯେତିକି ଆମାଉଣ୍ଟର NaCl soluble ହେଇଥିବ ଅର ଡିଜଲଭ ହେଇଥିବ, ସେତିକି ଆମାଉଣ୍ଟର NaCl ହିଁ କଣ୍ଡକ୍ଟ କରିବ। ଯେତିକି ଆମାଉଣ୍ଟର NaCl dissolve ହେଇଥିବ, ସେତିକି ଆମାଉଣ୍ଟର NaCl ହିଁ କରେଣ୍ଟ କଣ୍ଡକ୍ଟ କରିବ। ଯେତିକି ଆମାଉଣ୍ଟର NaCl ଭାଙ୍ଗିକି Na plus ଆଉ Cl minus ହେଇଥିବ, ଯେତିକି ଆମାଉଣ୍ଟର NaCl, ମାନେ ପାଞ୍ଚଟା NaCl ମନେକର ଅଛି, କିନ୍ତୁ ତା ଭିତରୁ ବାସ୍ ତିନିଟା। ହଉ, ଦେଖ, ତ କମ ସେ କମ ମନେକର ପାଞ୍ଚଟା NaCl ଅଛି, ପାଞ୍ଚଟା NaCl ଭାଙ୍ଗିକି ସେ ତିନିଟା Na plus, ତିନିଟା Cl minus ଭାଙ୍ଗିଲା। ତ ଆକ୍ଚୁଆଲି ଇଲେକ୍ଟ୍ରିସିଟିଟା କାହା ଯୋଗୁ କଣ୍ଡକ୍ଟ ହବ? ଏଇ ତିନିଟା Na plus and ଏଇ ତିନିଟା Cl minus ଯୋଗୁ କଣ୍ଡକ୍ଟ ହବ। ଆଉ ଯୋଉ ବାକି ଦିଟା ରହିଯିବ NaCl, ତାଙ୍କ ଯୋଗୁ କଣ୍ଡକ୍ଟ ହବ ନାହିଁ। କଣ୍ଡକ୍ସନ କାହା ଯୋଗୁ ହବ?
ଏଇ ତିନିଟା ଯେତିକି ଭାଙ୍ଗିଥିବେ, ତ ତା ମାନେ ଯେତିକି ସଲ୍ୟୁବଲ ହେଲା, ଯେତିକି ତା ଭିତରେ ଡିଜଲ୍ଭ ହେଲା, ଯେତିକି ସଲ୍ୟୁବଲ ହେଲା, ସେମାନେ ହିଁ ଆକ୍ଚୁଆଲି ରେସ୍ପନ୍ସିବଲ କଣ ପାଇଁ? ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବା ପାଇଁ। ତ ସେଥିପାଇଁ ଆମେ ମୋଲାରିଟି ଜାଗାରେ, ମୋଲାରିଟି ମାନେ କଣ ନା କେତେ ଅଧିକ କନସେନ୍ଟ୍ରେସନ ଅଛି, ଯେତେ ଲୁଣ ଅଛି ସେତେ ଅଧିକ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହବ। କିନ୍ତୁ ଆପ୍ରୋପ୍ରିଏଟଲି ଯଦି ଆମେ ଲେଖିବା, ଯେତେ ଲୁଣ ଅଛି, ଯେତେ ତା କନସେନ୍ଟ୍ରେସନ, ସେମାନେ ସମସ୍ତେ ତ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁନାହାନ୍ତି। ଇଲେକ୍ଟ୍ରିସିଟି କେତିକି କଣ୍ଡକ୍ଟ କରୁଛନ୍ତି ନା ତାଙ୍କ ଭିତରେ ଯେତିକି ସଲ୍ୟୁବଲ, ତାଙ୍କର ସଲ୍ୟୁବିଲିଟି ଯେତିକି, ତାଙ୍କ ଭିତରେ ଯେତିକି ସଲ୍ୟୁବଲ ହଉଛନ୍ତି, ଯେତିକି ମିଶୁଛନ୍ତି, ହେଲା, ତାଙ୍କ ଭିତରେ ଯେତିକି ସଲ୍ୟୁବଲ ହଉଛନ୍ତି, ଯେତିକି 5ଟା NaCl ଅଛି, 5ଟା NaCl ମନେକର ତମେ ମୁଁ ଯଦି ଗୋଟେ ଯୋଉ ଏଥିରେ ଗୋଟେ ଗ୍ଲାସ ପାଣିରେ ଲୁଣ ପକେଇଦେଲି, 5 ଗ୍ରାମ ଲୁଣ ପକେଇଦେଲି, 5 ଗ୍ରାମ NaCl ପକେଇଦେଲି, କିନ୍ତୁ ତା ଭିତରୁ ତ କନସେନ୍ଟ୍ରେସନ ମୁଁ କଣ କହିବି? 5 ଗ୍ରାମ ହଉଛି 5 ଗ୍ରାମ ପର ଗ୍ଲାସ ମୋର କନସେନ୍ଟ୍ରେସନ। ଯଦି ମୁଁ ଗୋଟେ ଗ୍ଲାସ ପାଣିରେ 5 ଗ୍ରାମ ଲୁଣ ପକେଇଦେଲି, ତ ଅଲ୍ଟିମେଟଲି ମୁଁ କହିଦେବି ଯେ 5 ଗ୍ରାମ ହେଇଗଲା ତା, ମାନେ 5 ଗ୍ରାମ ପର ଗ୍ଲାସ ୱାଟର, ସେଇଟା ହେଇଗଲା ତା କନସେନ୍ଟ୍ରେସନ। କିନ୍ତୁ ଯଦି ସେ 5 ଗ୍ରାମ ଲୁଣ ସବୁ ଯାକ ଲୁଣ ଭାଙ୍ଗି ଯାଇଥିବ, ସବୁ ଯାକ ଲୁଣ ସେଥିରେ ଡିଜଲ୍ଭ ହେଇଥିବ, ତା ଭିତରୁ ମ୍ୟାକ୍ସିମମ୍ ଲେଟ୍ ଇଟ୍ ବି 3 ଗ୍ରାମ ଲୁଣ ଭାଙ୍ଗିଲା, ତା ଭିତରୁ 3 ଗ୍ରାମ ଲୁଣ ଭାଙ୍ଗିଛି, ତ ସେଇ 3 ଗ୍ରାମ ଲୁଣ ହିଁ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବେ। ଆଉ ଯୋଉ ଦିଟା NaCl ସେଟା ଭାଙ୍ଗି ହିଁ ନାହାନ୍ତି, ସେଟା Na plus ଆଉ Cl minus ରେ କନଭର୍ଟ ହିଁ ହେଇନାହାନ୍ତି, ତ ସିଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହିଁ କୁଆଡୁ କରିବେ? ସିମ୍ପଲ ଜିନିଷ। ତ ଅଲ୍ଟିମେଟଲି ଯେତିକି ସଲ୍ୟୁବଲ ଥିବ और ଯେତିକି ଡିଜଲ୍ଭ ହଉଥିବ, ଯେତିକି ସଲ୍ୟୁବଲ ହଉଥିବ और ଯେତିକି ଡିଜଲ୍ଭ ହଉଥିବ, ସେତିକି ହିଁ କଣ୍ଡକ୍ସନ ପାଇଁ ରେସ୍ପନ୍ସିବଲ। ମୋର ଆପ୍ରୋପ୍ରିଏଟଲି ମାନେ ତାର ଆକ୍ଚୁଆଲ କନସେନ୍ଟ୍ରେସନ ଯୋଉଟା ମୋଲାରିଟି ଯୋଉଟା ତାର ଆକ୍ଚୁଆଲ କନସେନ୍ଟ୍ରେସନ, ସେଇଟା ନ ଲେଖିକି ବେଟର ଆମେ କଣ ଲେଖିବା? ସଲ୍ୟୁବିଲିଟି ଲେଖିବା। ବେଟର ସେ ଜାଗାରେ ଆମେ ଲେଖିବା କେତେ ସଲ୍ୟୁବଲ, କେତେ ଡିଜଲ୍ଭ ହେଲା। ତ ସେଥିପାଇଁ ମୁଁ ତମର ମେନସନ କରେଇଛି lambda m is equal to K into 1000 by molarity ଜାଗାରେ ଆମେ ସଲ୍ୟୁବିଲିଟି ବି ଲେଖିପାରିବା। କ୍ଲିୟର? ହଁ, ତ ଆୟୁଷର ଡାଉଟ କଣ? Sir, do organic compounds break in infinity molar conductance? Obviously, ଠିକ ଅଛି, ଓବିୟସଲି ବ୍ରେକ୍ ହବ, ଠିକ ଅଛି। କିନ୍ତୁ ସେ ଜାଗାରେ ଏମିତି ନୁହଁ ଯେ ତୁ ଖାଲି ପାଣି ଭିତରେ ପକେଇଦେଲୁ ସେ ଇଜିଲି ଭାଙ୍ଗିଯିବ। ଗୋଟେ ସେ ପଚାରିଲା ଗୋଟେ organic compound, let it be methane କି ଆଉ ଗୋଟେ ମୁଁ ୟୁରିଆ ନେଇଯାଉଛି, ହେଲା, ଗୋଟେ solid organic compound urea. Urea formula ଏଟା। ତ ସାର୍ ୟୁରିଆଟା ଆମେ ପାଣି ଭିତରେ ପକେଇଦେଲେ ସେ ଇଜିଲି ଡିଜଲ୍ଭ ହେଇଯିବ କି? ଓବିୟସଲି ଡିଜଲ୍ଭ ହବ, କିନ୍ତୁ ଗୋଟେ ଜିନିଷ, ନର୍ମାଲି ଆମେ ଲୁଣଟାକୁ, ସଲ୍ଟଟାକୁ, ସଲ୍ଟ ଗୋଟେ କଣ ଆୟନିକ କମ୍ପାଉଣ୍ଡ। ବହୁତ ଡିପ୍ କନସେପ୍ଟ ସେଥିରେ। ଯଦି ଡିପ୍ କନସେପ୍ଟ ଶୁଣିବା ପାଇଁ ଟିକେ ରାଜି ଅଛ, ମୁଁ କହୁଛି ଶୁଣ, ତମେ ଜାଣିପାରିବ, ଟିକେ ଫୋକସ କର, ଜାଣିପାରିବ। ମୁଁ କହିଥିଲି ଇଚ୍ ବଣ୍ଡରେ କିଛି ନା କିଛି ଆୟନିକ କ୍ୟାରେକ୍ଟର ଥାଏ, କିଛି ନା କିଛି କୋଭାଲେଣ୍ଟ କ୍ୟାରେକ୍ଟର ଥାଏ। ତ ଆକ୍ଚୁଆଲି ସଲ୍ଟ ଗୁଡାକ ପାଣିରେ ଇଜିଲି ଡିଜଲ୍ଭ ଅର ଇଜିଲି ଭାଙ୍ଗି କଣ ପାଇଁ ଯାଉଛନ୍ତି? କଣ ପାଇଁ ନା ସେମାନେ ଆୟନିକ କମ୍ପାଉଣ୍ଡ, ସେମାନେ ଇଜିଲି ଭାଙ୍ଗି ଯାଉଛନ୍ତି। ୱାଟରର H plus ସେଇ ଲୁଣର ଆନାୟନଟାକୁ ଆଟ୍ରାକ୍ଟ କଲା, ୱାଟରର OH ମାଇନସ୍ ସେ ଲୁଣର କାଟାୟନଟାକୁ ଆଟ୍ରାକ୍ଟ କଲା। ଏଇଆ ହଉଛି ଫଣ୍ଡା, ଏଇଆ ହଉଛି ତାର କନସେପ୍ଟ। ତ ଏଇ ବଣ୍ଡ ଗୁଡାକରେ ବି କିଛି ନା କିଛି, ଯଦି ବି ଏଇଟା କୋଭାଲେଣ୍ଟ ବଣ୍ଡ, ୟାଙ୍କ ପାଖରେ କିଛି ନା କିଛି ଆୟନିକ ବଣ୍ଡ ତ ଥିବ, ଆୟନିକ କ୍ୟାରେକ୍ଟର ତ ଥିବ। ତ ଡେଫିନେଟଲି ଯେତେବେଳେ ଆମେ ଇନଫିନିଟି ଡାଇଲ୍ୟୁସନ ନବା, ତ ସେତେବେଳେ ଭାଙ୍ଗିବ, କିନ୍ତୁ ଆମକୁ ଏକ୍ସଟର୍ନାଲି କିଛି ଆମାଉଣ୍ଟର ଏନର୍ଜି ଆପ୍ଲାଏ କରିବାକୁ ପଡିବ, ଏକ୍ସଟର୍ନାଲି ଇଲେକ୍ଟ୍ରିସିଟି ଆପ୍ଲାଏ କରିବାକୁ ପଡିବ। ଇଲେକ୍ଟ୍ରିକାଲ ଜେନେରାଲି ଆମେ ସେଇ ଜାଗାରେ ଇଲେକ୍ଟ୍ରିକାଲ ସ୍ପାର୍କ ପ୍ରୋଭାଇଡ କରୁ, ହେଲା। ଯେତେବେଳେ ତମେ ତ ଜାଣିନ, ମୁଁ ଆମିନୋ ଏସିଡ ସିନ୍ଥେସିସ୍ କରିଛି, ତ ସେତେବେଳେ କଣ କରାହୁଏ ନା ଇଲେକ୍ଟ୍ରିକ ସ୍ପାର୍କ ପ୍ରୋଭାଇଡ ଦିଆ ହୁଏ, ହେଲା। ସେତେବେଳେ ଇଲେକ୍ଟ୍ରିକ ସ୍ପାର୍କ 1000 volt, above 1000 volt ହେଲା, above ମାନେ ପାଖାପାଖି 1200 ଭୋଲ୍ଟର ସେତେବେଳେ ଇଲେକ୍ଟ୍ରିସିଟି ସ୍ପାର୍କ ଦିଆ ହୁଏ, ହେଲା। ସ୍ପାର୍କ ଦିଆହେଲେ ତା ଭିତରେ ଆମିନୋ ଏସିଡ ଗୋଟେ ତିଆରି ହୁଏ, ହେଲା। ତ ସେ ଯାହା ବି ହଉ, ହେଲା। ଓକେ, ଦେନ୍ କ୍ଲିୟର, ଏଇଟା ତମର ସରିଲା। Then we will start for factors affecting equivalent conductance, ଠିକ ଅଛି। ତ ଓକେ, ତ ତମର ଅଲରେଡି ତ 9:25 ହେଇଗଲା। ତ ଆଚ୍ଛା ହଉ, ମୁଁ ତମକୁ ଅଳ୍ପ ସମୟ କହିଦଉଛି because ତାପରେ ଆଉ ଗୋଟେ କ୍ଲାସ ବି ଅଛି ମୋର। ହଉ, ତ ହଁ, ତ ଫ୍ୟାକ୍ଟର୍ସ ଆଫେକ୍ଟିଂ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ରେ ହଉ, 10ଟା ଯାଏଁ କରିଦିଅନ୍ତୁ ଆୟୁଷ, ମୋର 9:30ରେ କ୍ଲାସ୍ ଅଛି ରେ ତମ ଉପର ବ୍ୟାଚ୍ ପିଲାଙ୍କର, ଠିକ ଅଛି, ହେଲା। ତ ଟ୍ରାଏ କରିବା ନେକ୍ସଟ କ୍ଲାସ୍ ଟୁ ଆମେ 10ଟା ବେଳେ କରିବା, ହେଲା। ନେକ୍ସଟ କ୍ଲାସ୍ ଟୁ ମାନେ 10ଟା ଯାଏଁ କରିବା, ହେଲା। ନେକ୍ସଟ କ୍ଲାସ୍ ଟୁ କ୍ଲାସ୍ ଟାଇମଟା ଆମେ ଟିକେ ବଢେଇଦବା, ହେଲା। ତ ଆଜି କିନ୍ତୁ ମୁଁ ଅଲରେଡି ତାଙ୍କର ଟାଇମ ସେଟ୍ କରିଦେଇଛି ନା, ତ ତମ ପୂର୍ବରୁ ବି କ୍ଲାସ୍ ଥିଲା, ହେଲା। ତ ତମ ଭିତରୁ ଯିଏ ଟିକେ ଜଲ୍ଦି ଜଏନ୍ କରିଯାଇଥିବ ତମେ ଜାଣିଥିବ ଯେ ମୁଁ ଅଲଗା କ୍ଲାସ୍ ନଉଥିଲି। ତ ଠିକ ଅଛି, ମୁଁ ଏବେ ତମକୁ ନେକ୍ସଟ କହୁଛି, ଦେଖ କଣ କହିବି ତମକୁ। ହଁ, ତ ଫାର୍ଷ୍ଟ ଫ୍ୟାକ୍ଟର୍ସ ଆଫେକ୍ଟିଂ ଇକ୍ୱିଭାଲେଣ୍ଟ କଣ୍ଡକ୍ଟାନ୍ସ ରେ ଫାର୍ଷ୍ଟ ଆମେ ଆସିବା strong electrolyte or weak electrolyte। ମୁଁ ତମକୁ ଅଲରେଡି ଇଲେକ୍ଟ୍ରୋଲାଇଟ୍ ବିଷୟରେ କହିଥିଲି। ଇଲେକ୍ଟ୍ରୋଲାଇଟ୍ କଣ ନା ଯାହାକୁ ଆମେ ଇଲେକ୍ଟ୍ରିସିଟି ଦେଇକି ଭାଙ୍ଗି ପାରିବା, ହେଲା। ତ ଦେଖ, ଡେଫିନେଟ କଥା, ମାନେ ଗୋଟେ ଲୁଣ ଅଛି, NaCl is a strong electrolyte, very strong electrolyte। ତ ଯେତେବେଳେ ତାକୁ ଆମେ ଗୋଟେ ଗ୍ଲାସ ପାଣିରେ ପକେଇଲେ ତ ଓବିୟସଲି ସେ କଣ ହେଇଯିବ? ଇଜିଲି ଭାଙ୍ଗିଯିବ। ଇଜିଲି ସେ Na plus ଆଉ Cl minus ରେ ଭାଙ୍ଗିଯିବ। ଆଉ ଯେତେବେଳେ ସେ ଇଜିଲି Na plus ଆଉ Cl minus ରେ ଭାଙ୍ଗିଗଲା, ଓବିୟସଲି ସେ ଇଜିଲି ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିବା ଷ୍ଟାର୍ଟ କରିବ। ତ ଡେଫିନେଟଲି ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ମାନେ ଯିଏ କହିଥିଲି, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ମାନେ କଣ? ଯିଏ ଇଜିଲି ବ୍ରେକ୍ ଡାଉନ ହେଇଯିବ। ତ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ଟା ଇଜିଲି ବ୍ରେକ୍ ଡାଉନ ହେଇକି ଆରାମ ସେ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରିପାରିବ। ବଟ୍ ଯୋଉଟା ୱିକ୍ ଇଲେକ୍ଟ୍ରୋଲାଇଟ, ସଚ୍ ଆଜ୍ ଆୟୁଷ ଯୋଉଟା କହିଲା organic compounds, definitely organic compounds are weak electrolyte। ସେମାନେ ଇଜିଲି ବ୍ରେକ୍ ଡାଉନ ହେବେନି, ସେମାନେ ଇଜିଲି ବ୍ରେକ୍ ଡାଉନ ହେବେନି। ତାଙ୍କୁ ଭାଙ୍ଗିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ? ସେତିକି ଅଧିକ ତାଙ୍କୁ ଇଏ ଦବାକୁ ପଡିବ, ଏନର୍ଜି ଦବାକୁ ପଡିବ। ତ ଡେଫିନେଟଲି ତ ସେମାନେ ଇଜିଲି ଭାଙ୍ଗିବେନି। ତ ସେଥିପାଇଁ ତାଙ୍କର ଇଲେକ୍ଟ୍ରିସିଟି କଣ୍ଡକ୍ସନ ବି କଣ ହବ? ତାଙ୍କର କମ ହିଁ ହବ। ଯଦି ଇଲେକ୍ଟ୍ରିସିଟି କଣ୍ଡକ୍ସନ କମ ହେଲା, ସରିଲା କଥା, they are weak electrolyte। Weak electrolyte ର molar conductance, equivalent conductance, conductance କମ ହବ, କିନ୍ତୁ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ ର କଣ୍ଡକ୍ଟାନ୍ସ କଣ ହବ? ଅଧିକ ହବ। ଠିକ ଅଛି, ବୁଝିହେଲା? ନେକ୍ସଟ କ୍ଲାସ ଠୁ ଆମେ ପଢିବା about temperature, dilution, ସେ ବିଷୟରେ ଆମେ ନେକ୍ସଟ କ୍ଲାସ ଠୁ ପଢିବା। ଠିକ ଅଛି, ଅଲରେଡି 9:28 ହେଇଗଲାଣି, ସେମାନେ ଆସିଯିବେ। ଠିକ ଅଛି, ତମେ ରିଭାଇଜ କରୁଥାଅ, ହେଲା। ତ I Hope ତମର କଣ କାଲିଠୁ ସେ କଣ ଯଦି ଏମିତି ଟିକେ ଢିଲା ଛାଡୁଛନ୍ତି, ବାଲେଶ୍ୱରରେ କଣ ଆଉ ଜଣେ ପେସେଣ୍ଟ ଧରା ପଡିଗଲା। ଯଦି ଧରା ପଡୁନ, ମାନେ ସେ ଯଦି ଡିଟେକ୍ଟ ହେଇନଥାନ୍ତା, ତାହେଲେ ମେ ବି ଢିଲା ଛାଡିବାର ଚାନ୍ସ ଯୋଉ 20 ତାରିଖଠୁ କହୁଥିଲେ ଟିକେ ଲୁଜ ଦେବେ, ସେଟା ମେ ବି ଅଧିକ ଥିଲା। ଯଦି ବାଲେଶ୍ୱରଟା ହେଇନଥାନ୍ତା ତ ମେ ବି ସେଟା ଛାଡିବାର ଟିକେ ମାନେ ଟିକେ ଲୁଜ ଦବାର ଚାନ୍ସଟା ଅଧିକ ଥିଲା। ସେମିତି ଥିଲେ ତମକୁ ମୁଁ ଦି ଦି ଜଣ ଦି ଦି ଜଣ ତମକୁ ମୁଁ ଦି ଦି ଜଣ ଦି ଦି ଜଣ କରିକି ଡାକି ଦେଇକି କହିଦେଇଥାନ୍ତି। କିନ୍ତୁ ମେ ବି ବାଲେଶ୍ୱରରେ ସେ ପେସେଣ୍ଟ ଧରା ପଡିଲା, ତ ମେ ବି ଆଉ ଲୁଜ ନ ଦେଇ ପାରନ୍ତି। ଠିକ ଅଛି, ତ ଠିକ ଅଛି, ଆମେ ଦେଖିବା କଣ ହଉଛି ଆଉ, ହେଲା। ଯାହା ବି ହଉ, ତ ଦେଖିବା। ଠିକ ଅଛି, ଯାହା ବି ହଉ, ତ ତମର ନେକ୍ସଟ କ୍ଲାସ ମୁଁ ତମକୁ ଇନଫର୍ମ କରିବି ଗ୍ରୁପରେ। ଆଣ୍ଡ କାଲି I think ଯଦି କ୍ଲାସ ହବ, କାଲି ଟିକେ ଜଲ୍ଦି କରିବି କି କାଲି ମୁଁ ଦ୍ୱିପହରେ କରିବି, ହେଲା। କାଲି ମୁଁ ଜଲ୍ଦି କରିବି କି ମୁଁ ଦ୍ୱିପହରେ କରିବି କ୍ଲାସ। କାଲି 8:30ରେ ମୋର ଟିକେ ପ୍ରୋଗ୍ରାମ ଅଛି। ଜଲ୍ଦି ଦ୍ୱିପହରେ ଅର୍ ଆଫ୍ଟର 10। ଠିକ ଅଛି, ମୁଁ ଯେତେବେଳେ ବି କରିବି ତମ।
ତମକୁ ଟାଇମ ବାହାର କରିକି ଆସିବାକୁ ପଡିବ, ହେଲା। ମୁଁ ଜାଣିଛି ଦ୍ୱିପହରେ କାହାର କ୍ଲାସ ରହୁନି, ଦ୍ୱିପହରେ ତମେ ଆସିବ, ଠିକ ଅଛି, ହେଲା। ଆଚ୍ଛା, ଅଭିଷେକର ବର୍ଥଡେ ହଉଛି ଏଇ 25ରେ। ଆଜି କେତେ ତାରିଖ ହେଲା? ଆରେ ବାह, ଠିକ ଅଛି, 25। ହଉ, ଠିକ ଅଛି ଅଭିଷେକ, ତାହେଲେ ଏଇଥରେ ତୁ ଏଇ ଯେ ଜୁମ ରେ ତୁ ଟ୍ରିଟ୍ ଦେଇଦବୁ ଆଉ, ହେଲା। ଠିକ ଅଛି, ହେଲା। ହାପି ବାର୍ଥଡେ ଟୁ you ଆଉ, ହେଲା। ଆଚ୍ଛା, ଠିକ ଅଛି। ମୋର ଫିଜିକ୍ସ କ୍ଲାସ ଅଛି। ଅଭିଷେକ, ଫିଜିକ୍ସ କ୍ଲାସ କେତେବେଳେ ଅଛି? ମୁଁ ଅନମ୍ୟୁଟ କରିଦଉଛି ନହେଲେ ସମସ୍ତଙ୍କୁ। ହଁ, ଅଭିଷେକ, ତୋର ଫିଜିକ୍ସ କ୍ଲାସ କେତେବେଳେ ଅଛି? କଣ ବେ ପେ ପେ କେତେବେଳେ ଅଛି ଅଭିଷେକ? ତୋର କେତେବେଳେ କ୍ଲାସ ଅଛି? ଏ ତୁ ଟେକ୍ସଟ କର ନହେଲେ ମତେ ଶୁଭା ମତେ ଶୁଭା ଯାଉନି, ତୁ ଟେକ୍ସଟ କରିଦେ, ଟେକ୍ସଟ କରିଦେ। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ନବୁ ଅର୍ଣ୍ଣବ? ଅଛି ମୋ ପାଖରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଅଛି, ନବୁ କି? ଅଛି ମୋ ପାଖରେ, ସତରେ ଅଛି। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଆକ୍ଚୁଆଲି ଟିକେ କଣ୍ଟ୍ରୋଲ କରେ, ମୁଁ କହିବି, ହେଲା। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଅଛି ତାର, ସେ ଆକ୍ଚୁଆଲି ମେକାନିଜମ ପଡିବ। ମ୍ୟାଲେରିଆ 12ଟାରୁ 2ଟା ଯାଏଁ। ଏବେ ଶୁଣ, 12ଟାରୁ 2ଟା ସାର୍ କ୍ଲାସ କରୁଛନ୍ତି। ହଉ, ଠିକ ଅଛି, ମୁଁ ଦେଖିବି, ହେଲା। 12ଟାରୁ 2ଟା ପରେ କେମିତି କଣ କରିବା। ହଉ, ଅଭିଷେକର 12ଟାରୁ 2ଟା ଯାଏଁ ଫିଜିକ୍ସ କ୍ଲାସ ଅଛି, ଠିକ ଅଛି, ମୁଁ ମ୍ୟାନେଜ କରିବି, ଦେଖିବି କ୍ଲାସ କରିବା। ଆଉ ଯୋଉଟା ଥିଲା, ହଁ, ତ ତମେ ଲିଭ୍ କରିପାର, ନହେଲେ ଯଦି ଶୁଣିବ ଶୁଣ। ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ କଣ ପାଇଁ ଦରକାର ଆକ୍ଚୁଆଲି? ସେ ଯୋଉ ମ୍ୟାଲେରିଆଟା, ଯୋଉ ଲିଭର ମ୍ୟାଲେରିଆରେ ଯୋଉ ପାରାସାଇଟ ଯୋଉ ଲିଭରକୁ ଆଫେକ୍ଟ କରେ, ତ ସେଇ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ବି କଣ କରେ, ମୁଁ ବାସ୍ ଅଳ୍ପ କହିଦଉଛି, ମୁଁ ତମକୁ ନେକ୍ସଟ କ୍ଲାସ କହିବି। ଅଲରେଡି 9:32 ହେଲାଣି, ସେମାନେ ୱେଟ୍ କରିଲେଣି, ହେଲା। ତ ମାନେ ୱେଟ୍ ମାନେ ତାଙ୍କ ସବୁ ଟେକ୍ସଟ ଆସିଗଲାଣି। ତ ଖାଲି ମନ କାଲି ଖାଲି ନା ସବୁଦିନ ମୁଁ କହିବି, ହେଲା। ମୁଁ ଇନଫର୍ମ କରିବି, ହେଲା। କ୍ଲାସ ବିଷୟରେ, ଟାଇମ ବିଷୟରେ ମୁଁ ତମକୁ ଇନଫର୍ମ କରିବି, ହେଲା। ତ ଶୁଣ, ତ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ସେ ଲିଭର ସେଲକୁ ରିଫର୍ମ କରିବାରେ ବହୁତ ହି ଅଧିକ ହେଲ୍ପ କରେ, ହେଲା। ଯୋଉ ମ୍ୟାଲେରିଆ ଟାଇମରେ ସେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଲିଭର ସେଲକୁ ରିଫର୍ମ କରିବାରେ ବହୁତ ହି ଅଧିକ ହେଲ୍ପ କରେ, ହେଲା। ତ ଆଜ ତମର ଯୋଉଟା ରହିଲା, କରୋନା ଯୋଉଟା ରହିଲା, ତ that directly affects our blood cells. ତ ସେଥିପାଇଁ blood cells obviously is highly linked with the liver. ତ ସେଥିପାଇଁ ସେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ନେଲେ ତ ଟିକେ କଣ୍ଟ୍ରୋଲ ହେଇକି ରହୁଛି, ହେଲା। ବଟ୍ ମାନେ ଟିକେ କଣ, ମାନେ ଯୋଉ ପର୍ଯ୍ୟନ୍ତ ମାନେ ଅନ୍ୟ ମେଡିସିନ କମ୍ପାରିଜନରେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ସବୁଠୁ ଅଧିକ ଇଫେକ୍ଟିଭନେସ୍ ଦେଖାଉଛି। ଏମିତି ନୁହଁ ଯେ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ଭଲ କରିଦଉଛି, ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ରିକଭରି ପାଇଁ ହେଲ୍ପ କରୁଛି। ମାନେ ସିଏ ଯେତିକି ହାର୍ମ କରୁଛି, କରୋନା ଭାଇରସ ଯେତିକି ହାର୍ମ କରୁଛି, ତାକୁ ସେ ରିପେୟାର କରିବାରେ ଟିକେ ହେଲ୍ପ କରୁଛି, ଟିକେ ଅଧିକ ରାପିଡ କରୁଛି ହେଲ୍ପ। ମାନେ ତୋ ହାତରେ ଖଣ୍ଡିଆ ହେଇଗଲା, ତୋ ହାତରେ ଖଣ୍ଡିଆ ହେଇଯିବା ଭିତରେ ତୁ କଣ କରୁଛୁ? ଆଣ୍ଟିବାୟୋଟିକ ଲଗେଇ ଦଉଛୁ। କଣ ପାଇଁ ନା ଜଲ୍ଦି ଜଲ୍ଦି ସେଲ୍ ଗୁଡାକ ରିଫର୍ମ ହେଇଯାଉଛନ୍ତି, ହେଲା। ତ ହାଇଡ୍ରୋକ୍ସି କ୍ଲୋରୋକ୍ୱିନ୍ ସେଇଭଳିଆ ଗୋଟେ ଅଏଣ୍ଟମେଣ୍ଟ ଟାଇପର, ହେଲା। ନହେଲେ ସିଏ କରୋନାକୁ ଟୋଟାଲ ପ୍ରିଭେଣ୍ଟ କରୁଛି। ସିଏ ବାସ୍ ଯେତିକି କରୋନା ଆମ ବଡିରେ ଲସ୍ କରୁଛି, ତାକୁ ଟିକେ ସିଏ ମାନେ ରିଫର୍ମେସନଟା ଆମ ବଡିର ଯୋଉଟା ରହିଲା, ଆମର କଣ ତାକୁ ଡିଫର୍ମେସନ ଆମର ଯୋଉ ବଡିରେ ରହିଲା, ସେଇଟାକୁ ସେ ଟିକେ ମାନେ ଇନକ୍ରିଜ କରେ, ସେ କାପାସିଟିଟାକୁ ଟିକେ ସିଏ ଟୋଟିପୋଟେନ୍ସି, ହେଲା, ଯୋଉଟା ସେଇଟାକୁ ସିଏ ବଢେଇ ଦିଏ, ହେଲା। ଠିକ ଅଛି, କଲଚର କରିବାରେ ଟିକେ ହେଲ୍ପ କରେ, ଠିକ ଅଛି। ତ ମୁଁ ମିଟିଂ ଏଣ୍ଡ କରୁଛି। ତ ମୁଁ ଲାଷ୍ଟ ତିନିଟା ଭିଡିଓ ଆଗ ଅପଲୋଡ କରିଦଉଛି, ତାପରେ ଆଜିଟା ଅପଲୋଡ କରିଦେବି, ହେଲା। ପ୍ରୋଭାଇଡେଡ ମୋର ଡାଟା ଥିବ ଦରକାର, ହେଲା। ଠିକ ଅଛି। ଭ୍ୟାକ୍ସିନ କୋଉ ଦିନ ବାହାରିବ ଅର୍ଣ୍ଣବ? ହଉ ର, ପାଠଶାଠ ପଢିଲେ ସିନା ବାହାରିବ, ହେଲା। ଭ୍ୟାକ୍ସିନ ବାହାରୁ ଆଉ, ହେଲା, ଦେଖିବା ଆଉ। ଠିକ ଅଛି, ଓକେ, ଗୁଡ ନାଇଟ୍, ହେଲା। ଆଣ୍ଡ ଦେଖିଦବ ନୋଟ, ଦେଖିକି ପଢିଦବ, ହେଲା। Okay, and tata, good day, good day, good night.